ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 450କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ପେଟକୁ ଯାଇଥିବା ବିଷ କେବଳ ଗୋଟିଏ ଜୀବନ ନଷ୍ଟ କରେ, କିନ୍ତୁ କାନକୁ ଯାଇଥିବା ବିଷ ହଜାରେ ଜୀବନ ନଷ୍ଟ କରିଦିଏ। ଶରୀରର ସୁନ୍ଦରତାକୁ ମଣିଷମାନେ ପସନ୍ଦ କରିଥାନ୍ତି, ହେଲେ ହୃଦୟର ସୁନ୍ଦରତାକୁ ଈଶ୍ୱର ପସନ୍ଦ କରିଥାନ୍ତି। ଦୁନିଆରେ କିଛି ଲୋକ ଏମିତି ବ୍ୟବହାର କରନ୍ତି ଯେମିତି ସେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ବାସ୍ତବତା କିଛି ଅଲଗା ହୋଇଥାଏ। ଯେଉଁ କଥା ରଖିପାରିବାନି, ସେହି କଥା କାହାକୁ ଦେବା ନାହିଁ, କାହିଁକି ନା ଆମର ଏହି ମିଛ ପ୍ରତିଶ୍ରୁତି କାହା ଓଠରୁ ସବୁଦିନ ପାଇଁ ହସ ଛଡ଼େଇ ନେଇପାରେ। ନିଜର ଡିଣ୍ଡିମ ନିଜେ ତ ପିଟିଲେ ତାହା କି ହେ ଶୋଭା ପାଇବ? ପାଞ୍ଚ ଜଣ ଯଦି ତୋ ନାମ ଧରନ୍ତି, ଜୀବନ ତ ଧନ୍ୟ ହୋଇବ। ବ୍ୟବହାର ସର୍ବଦା ଜ୍ଞାନଠାରୁ ବଡ଼ ଅଟେ। ବୁଢ଼ିଆଣୀ ନିଜ ଜାଲରେ ସେତିକି ଛନ୍ଦି ହେଉନାହିଁ, ଯେତିକି ଆଜିର ମଣିଷ ନିଜ ଚିନ୍ତାରେ ଛନ୍ଦି ହୋଇପଡ଼ୁଛି। ପଇସା କେବଳ ଲାଇଫଷ୍ଟାଇଲକୁ ଚେଞ୍ଜ କରିପାରେ, କିନ୍ତୁ ଦିମାଗ, ପ୍ରକୃତି ଆଉ ଭାଗ୍ୟକୁ ନୁହେଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।